ନମସ୍କାର ବନ୍ଧୁଗଣ, I welcome you all to Study Spandan। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସ୍ଥଳପଥ ପରିବହନର ଏକ ପ୍ରମୁଖ ମାଧ୍ୟମ ପାଇପ୍ ଲାଇନ୍ ବିଷୟରେ। ତେବେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଥିଲେ ଯେ ପରିବହନ ତିନୋଟି ଭାବରେ ହୋଇଥାଏ। ଗୋଟିଏ ହେଉଛି ଆପଣଙ୍କର ସ୍ଥଳପଥ ପରିବହନ, ଅନ୍ୟଟି ହେଉଛି ଆପଣଙ୍କର ଜଳପଥ ପରିବହନ ଏବଂ ତୃତୀୟଟି ହେଉଛି ଆପଣଙ୍କର ଆକାଶପଥ ପରିବହନ। ଏବଂ ସ୍ଥଳପଥ ପରିବହନ ମଧ୍ୟ ତିନୋଟି ଭାବରେ ହୋଇଥାଏ। ଗୋଟେ ହେଉଛି ଆପଣଙ୍କର ସଡ଼କ ପଥ, ଅନ୍ୟଟି ହେଉଛି ରେଳପଥ ଏବଂ ତୃତୀୟଟି ହେଉଛି ଆପଣଙ୍କର ପାଇପ୍ ଲାଇନ୍। ସେଇ ପାଇପ୍ ଲାଇନ୍ ପରିବହନ ବ୍ୟବସ୍ଥା ଆଜି ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ ସାଙ୍ଗମାନେ, ପାଇପ୍ ଲାଇନ୍ କହିଲେ କ'ଣ? ଆମେ ସମସ୍ତେ ଜାଣିଛେ ଯେ ପାଇପ୍ ମାଧ୍ୟମରେ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ବା ଖଣିଜ ତୈଳକୁ କ'ଣ କରିବା, ବିଭିନ୍ନ ସ୍ଥାନକୁ ପଠାଇ ପାରିବା। ଯେମିତି ସେ କହୁଛି ଦେଖୁନାହାନ୍ତି, ପାଇପ୍ ଲାଇନ୍ ଦ୍ୱାରା ତରଳ ଓ ବାଷ୍ପୀୟ ପଦାର୍ଥ ପରିବହନ ହୋଇଥାଏ। ସାଙ୍ଗମାନେ, ଏହାକୁ ଆପଣ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ ପାଇପ୍ ଲାଇନ୍କୁ। ପାଇପ୍ ଲାଇନ୍ ବିଷୟରେ ସଂକ୍ଷେପରେ ଲେଖ, ପଡ଼ିପାରେ। ତେଣୁ ଦେଖନ୍ତୁ ନା କ'ଣ ନା ପାଇପ୍ ଲାଇନ୍ ଦ୍ୱାରା ଆମେ କ'ଣ କରିପାରିବା? ତରଳ ଆଉ ବାଷ୍ପୀୟ ପଦାର୍ଥ। ବାଷ୍ପୀୟ ପଦାର୍ଥ କହିଲେ ଆମର ଯେଉଁ ପ୍ରାକୃତିକ ଗ୍ୟାସ୍ ଯେଉଁ ଗୁଡ଼ିକ ରହୁଛି, ଗ୍ୟାସ୍ ଟାଇପ୍ର ନା ନାହିଁ, ଏବଂ ତରଳ ପଦାର୍ଥ ଖଣିଜ ତୈଳ ଗୁଡ଼ିକ ଆମେ କ'ଣ କରିପାରିବା? ପରିବହନ କରିପାରିବା ନା ନାହିଁ? ଏବଂ କଠିନ ପଦାର୍ଥ ଯାହା ରହୁଛି ତାକୁ ମଧ୍ୟ ସ୍ଲରି ଆକାରରେ ଆମେ ପଠାଇ ପାରିବା। ସେ କଥା ଆମେ ପଢ଼ିବା ସାଙ୍ଗମାନେ। ତେବେ ଦେଖନ୍ତୁ, ପାଇପ୍ ଲାଇନ୍ ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଅଶୋଧିତ ଖଣିଜ ତୈଳ ଏବଂ ଆପଣଙ୍କର ଯେଉଁ ପେଟ୍ରୋଲିୟମ ଉତ୍ପାଦ ରହୁଛି, ଯେଉଁ ଆପଣଙ୍କର ରହୁଛି ପେଟ୍ରୋଲ, ଡିଜେଲ, କିରୋସିନ ନା ନାଇଁ, ଏଇ ଯେଉଁ ଉତ୍ପାଦ ଗୁଡ଼ିକ ରହିଲା, ଖଣିଜ ତୈଳ ରହିଲା ଏବଂ ଆପଣଙ୍କର ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକୁ କ'ଣ କରିଦିଆଯାଉଛି ନା ଗ୍ୟାସ୍ ଉତ୍ପାଦନ କ୍ଷେତ୍ର, ବିଶୋଧନାଗାର ଏବଂ ବୃହତ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକୁ ଯୋଗାଇ ଦିଆଯାଉଛି। ତାମାନେ ପାଇପ୍ ଲାଇନ୍ ମାଧ୍ୟମରେ କ'ଣ କରିଦିଆଯାଉଛି ନା ଯେଉଁ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କ୍ଷେତ୍ର ଅଛି ବା ଆପଣଙ୍କର ଯେଉଁ ବିଶୋଧନାଗାର ସବୁ ରହିଛି ବା ବଡ଼ ବଡ଼ ଯେଉଁ ବୃହତ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ସେଗୁଡ଼ିକୁ ସଂଯୋଗ କରାଯାଇଛି ପାଇପ୍ ଲାଇନ୍ ଦ୍ୱାରା ଏବଂ ସେଇ ପାଇପ୍ ଲାଇନ୍ ମାଧ୍ୟମରେ ଆପଣଙ୍କର ଖଣିଜ ତୈଳ ଯାଉଛି, ପେଟ୍ରୋଲିୟମ ଉତ୍ପାଦ ଗୁଡ଼ିକ ପଠା ଦିଆଯାଇପାରୁଛି ଏବଂ ଆପଣଙ୍କର ଖଣିଜ ତୈଳ ଯାଉଛି, ପ୍ରାକୃତିକ ଗ୍ୟାସ୍ ମଧ୍ୟ ଯାଉଛି। ତେଣୁ ଦେଖନ୍ତୁ, କଠିନ ପଦାର୍ଥ ମଧ୍ୟ ଯାଉଛି। ଆପଣ ଭାବିବେନି ଯେ କେବଳ ତରଳ ପଦାର୍ଥ ଗୁଡ଼ିକ ଯାଉଛି, ତା ନୁହେଁ। ଆପଣଙ୍କର କଠିନ ପଦାର୍ଥ କୋଇଲା ଏବଂ ଖଣିଜ ପଦାର୍ଥ ମଧ୍ୟ ପରିବହନ ଏଥିରେ କରାଯାଉଛି। ତାମାନେ ଦେଖନ୍ତୁ, ଆପଣ ଯଦି ରେଳପଥ ମାଧ୍ୟମରେ ପରିବହନ କରାଇବେ ବା ସଡ଼କ ପଥରେ କରାଇବେ, ତାହେଲେ ଆପଣଙ୍କ ଖର୍ଚ୍ଚ ବହୁତ ଅଧିକ ପଡ଼ିବ। ଏବଂ ଆପଣ ଜାଣିଛନ୍ତି ସଡ଼କ ପଥଟା କ'ଣ ଡୋର୍ ଟୁ ଡୋର୍ ସର୍ଭିସ୍ ଦେବ, କିନ୍ତୁ ରେଳପଥ ତ ନୁହେଁ। ରେଳପଥର ନିର୍ଦ୍ଦିଷ୍ଟ ଷ୍ଟେସନ ଅଛି, ତାର ନିର୍ଦ୍ଦିଷ୍ଟ ରାସ୍ତା ମଧ୍ୟ ଅଛି। ତେଣୁ ଆପଣଙ୍କର ଯେଉଁ କଳକାରଖାନାକୁ ବିଭିନ୍ନ ପ୍ରକାରର ଜିନିଷ ସବୁ ଆସିବ, ତାହା କେମିତି ଆସିବ? ଆପଣଙ୍କର ପାଇପ୍ ଲାଇନ୍। ପାଇପ୍ ଲାଇନ୍ଟା ଟିକେ ସହଜ ହୁଏ, ଶସ୍ତା ବି ହୁଏ, କମ୍ ଖର୍ଚ୍ଚ ମଧ୍ୟ ସେଥିରେ। ଦେଖୁନାହାନ୍ତି, ଏହାଦ୍ୱାରା ଖର୍ଚ୍ଚ କମ୍ ପଡ଼ୁଛି। ତା ମାନେ ସଡ଼କ ପଥ ଆଉ ରେଳପଥ ତୁଳନାରେ ଯଦି ଖର୍ଚ୍ଚ କଥା ଆମେ କହିବା, ପାଇପ୍ ଲାଇନ୍ରେ ଖର୍ଚ୍ଚ କମ୍ ପଡ଼ିବ। କାହିଁକି ନା ଆପଣଙ୍କୁ ଥରେ ଖର୍ଚ୍ଚ କରିବାକୁ ପଡ଼ିବ ଯେତେବେଳେ ଆପଣ ଇନଷ୍ଟଲ୍ କରିବେ। ତାମାନେ ଯେତେବେଳେ ଆପଣ ପାଇପ୍ ପୁରେଇବେ, ସେଇ ସମୟରେ ଯେଉଁ ଖର୍ଚ୍ଚଟା ଥରେ ଖର୍ଚ୍ଚ ହେବ, କିନ୍ତୁ ବାକି ତକ ସମୟ ଆପଣଙ୍କର ରନିଂରେ ସେ ଚାଲିବ। କିନ୍ତୁ ଅନ୍ୟ କଥା କହୁନାହାନ୍ତି, ଟ୍ରେନ୍ କଥା କହୁନାହାନ୍ତି, ତାକୁ କ'ଣ କରିବାକୁ ପଡ଼ିବ? ବାରମ୍ବାର ମେଣ୍ଟେନାନ୍ସ କରିବାକୁ ପଡ଼ିବ, ତାକୁ ଆମେ ବିଦ୍ୟୁତକରଣ କରିବାକୁ ପଡ଼ିବ, ତା ରାସ୍ତା ତିଆରି କରିବାକୁ ପଡ଼ିବ, ଯେଉଁଥିରେ ବହୁତ ଟଙ୍କା ଖର୍ଚ୍ଚ ହୁଏ ଏବଂ ତାକୁ ବାରମ୍ବାର ମରାମତି ଆବଶ୍ୟକ ସେ ପଡ଼େ। କିନ୍ତୁ ପାଇପ୍ ଲାଇନ୍ରେ ସେ କଥା ନୁହେଁ ନା ନାଇଁ? ତେଣୁ ପାଇପ୍ ଲାଇନ୍ରେ ଆମେ ଦେଖିଲେ ତରଳ ଆଉ ବାଷ୍ପୀୟ ପଦାର୍ଥ ପରିବହନ ପାଇଁ ବଢ଼ିଆ ଏବଂ ତା ମାଧ୍ୟମରେ ଆପଣଙ୍କର ଖଣିଜ ତୈଳ ପହଞ୍ଚି ପାରୁଛି, ପ୍ରାକୃତିକ ଗ୍ୟାସ୍ ପହଞ୍ଚି ପାରୁଛି, ପେଟ୍ରୋଲିୟମ ଉତ୍ପାଦ ଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇପାରୁଛି ନା ନାହିଁ? ଏବଂ ରନ୍ଧନ ଗ୍ୟାସ୍ ପାଇପ୍ ଲାଇନ୍, ଯେଉଁ LPG ଆପଣମାନଙ୍କ ଘରେ ଆସି ପହଞ୍ଚି ଯାଉଛି, କାହା ମାଧ୍ୟମରେ? ଏଇ ପାଇପ୍ ଲାଇନ୍ ମାଧ୍ୟମରେ ନା ନାହିଁ? ତେଣୁ ରନ୍ଧନ ଗ୍ୟାସ୍ ପାଇପ୍ ଲାଇନ୍ ଦ୍ୱାରା ଉପଭୋକ୍ତାମାନଙ୍କୁ ଯୋଗାଇ ଦିଆଯାଉଛି। ତେଣୁ ଉପଭୋକ୍ତାମାନେ ଯେଉଁ ପାଉଛନ୍ତି LPG gas, ଆପଣ ଜାଣିଥିବେ, ତାହାକୁ ମଧ୍ୟ ପାଇପ୍ ଲାଇନ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି ନା ନାହିଁ? ତାହେଲେ ବର୍ତ୍ତମାନ ସାଙ୍ଗମାନେ ଆମେ ଆଲୋଚନା କରିବା ଭାରତର ଯେଉଁ ବିଭିନ୍ନ ଅଞ୍ଚଳରେ କେଉଁ କେଉଁ ପାଇପ୍ ଲାଇନ୍ ସବୁ ଅଛି, ମୁଖ୍ୟ ମୁଖ୍ୟ ପାଇପ୍ ଲାଇନ୍, ସେଇଗୁଡ଼ିକ ବିଷୟରେ ଆମେ ଦେଖିବା। କେଉଁ ପାଇପ୍ ଲାଇନ୍ କେଉଁଠୁ ବାହାରି କେଉଁ ଯାଏଁ ଯାଇଛି, ସେ କଥା ଆଜି ଆଲୋଚନା କରିବା। ମ୍ୟାପ୍ରେ ପଢ଼ିବା, ମ୍ୟାପ୍ ପ୍ରାକ୍ଟିସ୍ ହେଇଯିବ। ସାଙ୍ଗମାନେ, ଆଉ ଗୋଟେ କଥା, ଆମେ ଯେଉଁ ପଢ଼ିଥିଲେ ଶକ୍ତି ସମ୍ବଳ ଆଉ ଖଣିଜ ସମ୍ବଳ ପଢ଼ିଥିଲେ, ତାକୁ ଟିକେ ଟିକେ ଆମେ ରିଭିଜନ୍ କରିଦେବା, ମନେ ପକାଇଦେବା। କାହିଁକି କହିଲେ ଏଇ ଯେଉଁ ପାଇପ୍ ଲାଇନ୍ର ସଂଯୋଗ କାହାକୁ ଆଧାର କରି ହୋଇଥାଏ? ଆପଣଙ୍କର ଶକ୍ତି ସମ୍ବଳ, ମାନେ ଯଦି ଆମେ କହିବା ପେଟ୍ରୋଲିୟମ ଆଉ ପ୍ରାକୃତିକ ବାଷ୍ପ ନା ନାହିଁ, ଏବଂ ଆପଣଙ୍କର ଖଣିଜ ସମ୍ବଳ ଲୁହାପଥର କଥା ଟିକେ ଆଲୋଚନା କରିବା, ମନେ ପଡ଼ିଯିବ ପାଠଟି। ଆଉ ଥରେ ମଧ୍ୟ ଆମର ରିଭିଜନ୍ ହେଇଯିବ, ପୁଣି ମ୍ୟାପ୍ରେ ଦେଖିଲେ ମ୍ୟାପ୍ ପ୍ରାକ୍ଟିସ୍ ହେଇଯିବ, ସ୍ଥାନ ଗୁଡ଼ିକୁ ମଧ୍ୟ ଆମେ ଜାଣିପାରିବା। ତେଣୁ ଶେଷ ଯାଏଁ ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗିଲା ନା ନିହାତି ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ତାପରେ ଆଲୋଚନା କରିବା। ଚାଲନ୍ତୁ ଆମେ ଦେଖିବା ଭାରତର ବିଭିନ୍ନ ଅଞ୍ଚଳରେ ଯେଉଁ ପାଇପ୍ ଲାଇନ୍, ବିଭିନ୍ନ ଅଞ୍ଚଳରେ କରାଯାଇଥିବା ପାଇପ୍ ଲାଇନ୍ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ତେବେ ଦେଖନ୍ତୁ ସାଙ୍ଗମାନେ, ଭାରତରେ କେତେକ ଅଞ୍ଚଳରେ ପାଇପ୍ ଲାଇନ୍ ଦ୍ୱାରା ପରିବହନ ବ୍ୟବସ୍ଥା ଅଛି। ଯଦି ଆମେ 1 ନମ୍ବର କଥା ଆଲୋଚନା କରିବା, ଆପଣଙ୍କର ନହରକାଟିଆ ନୁନମାଟି ବରାଉଣୀ ପାଇପ୍ ଲାଇନ୍, ବରାଉଣୀ ପାଇପ୍ ଲାଇନ୍ ଦେଖିବା କ'ଣ ମ୍ୟାପ୍ରେ ପଢ଼ିବା, ବହୁତ ବଢ଼ିଆ ଭାବରେ ମନେ ରହିବ, ଭୁଲିବାନି ଜମା। ତେଣୁ ଦେଖନ୍ତୁ, ଏହା ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍, ଭାରତର ସବୁଠୁ ପ୍ରଥମେ ତିଆରି କରାଯାଇଥିବା ପାଇପ୍ ଲାଇନ୍। କାହିଁକି ଆମେ ଜାଣିଛେ ଭାରତର ସର୍ବପ୍ରଥମ ବା ସର୍ବପୁରାତନ ତୈଳ ଖଣି କେଉଁଠି ଥିଲା? ଆପଣଙ୍କର ଦିଗବୋଇ ଥିଲା। ଏବଂ ଦିଗବୋଇ ସାଙ୍ଗମାନେ ଆପଣଙ୍କର ମାନେ ଭାରତର ସବୁଠୁ ପୁରାତନ ତୈଳ ଖଣି ଏବଂ ଭାରତର ଗୋଟିଏ ତୈଳ ବିଶୋଧନାଗାର ମଧ୍ୟ। ଏବଂ ତା ପାଖରେ ଅଛି, ସେଇ ଦିଗବୋଇ ପାଖରେ ଆପଣଙ୍କର ଗୋଟେ ସ୍ଥାନ ଅଛି ନହରକାଟିଆ। ସେଇ ନହରକଟିଆ ଠାରୁ ଆପଣଙ୍କର ପ୍ରଥମେ ପାଇପ୍ କେଉଁଠି କରାଯାଇଥିଲା ନା ଆପଣଙ୍କର ନୁନମାଟି ପର୍ଯ୍ୟନ୍ତ କରାଯାଇଥିଲା। ତାମାନେ ଆସାମର ନହରକଟିଆ ଠାରୁ ଆପଣଙ୍କର ନୁନାମାଟି ଯାଏଁ ପାଇପ୍ ଲାଇନ୍ କରାଯାଇଥିଲା। ଆପଣଙ୍କର ନୁନମାଟି ଜାଣିଛନ୍ତି କେଉଁଠି ନା ଗୌହାଟୀ ପାଖରେ। ତାମାନେ ଆପଣଙ୍କର ଯେଉଁ ପାଇପ୍ ଲାଇନ୍ ଏଇଠୁ ଏଇ ଯାଏଁ କରାଯାଇଥିଲା। ପରେ କ'ଣ କରିଦିଆଗଲା? ତାକୁ ଗୁଆହାଟୀ, ମାନେ ଆସାମର ଗୌହାଟୀ ଯାଏଁ ନିଆଗଲା, ହେଲା। ଏବଂ ତାପରେ ଆପଣଙ୍କର ବିହାରର ବରାଉଣୀ ଯାଏଁ, ବିହାରର ବରାଉଣୀ ଯାଏଁ ନିଆଗଲା। ପୁଣି ତାପରେ ଆହ୍ଲାବାଦ, ଯେଉଁଟାକୁ ବର୍ତ୍ତମାନ ଯାହାର ନାଁ ବର୍ତ୍ତମାନ ପ୍ରୟାଗରାଜ ବୋଲି ନା ନାଇଁ, ଉତ୍ତରପ୍ରଦେଶରେ ଅଛି, ସେଇ ଯାଏଁ ନିଆଗଲା। ଆହ୍ଲାବାଦ ଯାଏଁ ନିଆଯାଇ ଆପଣଙ୍କର କ'ଣ କରିଦିଆଗଲା? କାନପୁର ଯାଏଁ ଗଲା। ଏଇଠି ଆପଣ ଦେଖୁଛନ୍ତି ଜଗଦୀଶପୁର ଅଛି, ସେଇ ପାଖାପାଖି ଆପଣଙ୍କର କାନପୁର, ସେଇ ଯାଏଁ ଗଲା। ତାମାନେ ଏଇ ଯେଉଁ ପାଇପ୍ ଲାଇନ୍ ପରିଯୋଜନାଟି ହେଉଛି ଆପଣଙ୍କର ନହରକାଟିଆ ନୁନମାଟି ବରାଉଣୀ ପାଇପ୍ ଲାଇନ୍। ଏବଂ ଯାହାର କେତୋଟି ଶାଖା ଲାଇନ୍ ଅଛି? ଛଅ ଗୋଟି, ଛଅଟି ତାର ଶାଖା ଲାଇନ୍ ଅଛି। କ'ଣ କ'ଣ ଦେଖନ୍ତୁ, ଗୋଟେ ପ୍ରମୁଖ ଶାଖା ଲାଇନ୍ ଗୁଡ଼ିକ ସେ ଦେଇଦେଇଛି ଆପଣଙ୍କର। ଗୋଟେ ହେଉଛି ନୁନମାଟିରୁ ସିଲିଗୁଡ଼ି, ଦେଖୁନାହାନ୍ତି, ନୁନମାଟିରୁ ଆପଣଙ୍କର ସିଲିଗୁଡ଼ି, ମାନେ ସିଲିଗୁଡ଼ି ଆମେ ଜାଣିଛେ ପଶ୍ଚିମବଙ୍ଗର, ଏଇଠି ଅଛି, ସିକିମ ତଳେ ଅଛି। ଏଇଠୁ ଆପଣଙ୍କର ଏଇ ଯାଏଁ ଗୋଟେ ତାର ଶାଖା ଯାଇଛି ଲାଇନ୍, ହେଲା। ଏଇଭଳି ପାଇପ୍ ଲାଇନ୍ ତାର ଗୋଟେ ଶାଖା ଲାଇନ୍ ଯାଇଛି। ଏବଂ ଆପଣଙ୍କର ବରାଉଣୀରୁ ହଳଦିଆ, ହଳଦିଆ ହେଲା, ବରାଉଣୀରୁ ହଳଦିଆ, ତାମାନେ ଏଇଟା ହେଲା ଆପଣଙ୍କର ବରାଉଣୀ, ବରାଉଣୀରୁ ଆପଣଙ୍କର ଏଇଠି ହେଲା ହଳଦିଆ, ଏଇ ଯାଏଁ ଗୋଟେ। ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗର ଗୋଟିଏ ପ୍ରମୁଖ ବନ୍ଦର ହେଉଛି ହଳଦିଆ ବନ୍ଦର। ଏବଂ ପୁଣି କାନପୁର ଯାଏଁ ଯାଇଛି ଆପଣଙ୍କର, କାନପୁର ଯାଏଁ ତ ଯାଇଛି, ଆମେ ଆଲୋଚନା କଲେ ଆଉ କ'ଣ। ତାହେଲେ ଏଇଭଳି ଭାବରେ ଆପଣଙ୍କର ଦେଖିଲେ ଯେଉଁ ଭାରତର ସର୍ବପ୍ରଥମ ବା ସର୍ବପୁରାତନ ପାଇପ୍ ଲାଇନ୍ ବିଷୟରେ। ତାପରେ ଚାଲନ୍ତୁ ଆଲୋଚନା କରିବା ଦ୍ୱିତୀୟ ନମ୍ବରରେ କ'ଣ ଅଛି। ମାନେ ଆମେ ବର୍ତ୍ତମାନ ପଶ୍ଚିମ ଭାରତ ପଟକୁ ଟିକେ ଯିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଦ୍ୱିତୀୟ ନମ୍ବରରେ ଅଛି ଗୋଟେ ସାଲାୟା କୋୟାଲି ମଥୁରା ପାଇପ୍ ଲାଇନ୍। ତାମାନେ ସାଲାୟା କହିଲେ କେଉଁଠି? ଆପଣଙ୍କର କଚ୍ଛର। ଆମେ ଜାଣିଛେ ଏଇଟା ହେଉଛି ଆପଣଙ୍କର କଚ୍ଛ ଉପସାଗର, ଏଇଟା ହେଉଛି ଆପଣଙ୍କର କାମ୍ବେ ଉପସାଗର ନା ନାହିଁ? ତେଣୁ ଏଇ ଯେଉଁ କଚ୍ଛର ସାଲାୟା ଠାରୁ, କଚ୍ଛର ସାଲାୟା ଠାରୁ ମାନେ ପୋରବନ୍ଦର ପାଖାପାଖି ସାଲାୟା ଠାରୁ ମଥୁରା ପର୍ଯ୍ୟନ୍ତ, ପରେ ଏହା ଦିଲ୍ଲୀ ଓ ପାନିପଥ ଦେଇ ଜଳନ୍ଧର ଓ ପଞ୍ଜାବ ପର୍ଯ୍ୟନ୍ତ ବିସ୍ତୃତ। ତାମାନେ ଆପଣଙ୍କର କେଉଁଠୁ କେଉଁ ଯାଏଁ ଗଲା ଦେଖନ୍ତୁ ଯେ ଆପଣଙ୍କର କେଉଁଠୁ ଗଲା ନା ସାଲାୟାଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହୋଇ ଆପଣଙ୍କର ପ୍ରଥମେ ଗଲା କେଉଁଠୁ? ମଥୁରା, ଗୁଡ଼ଗାଁव ପାଖରେ ମଥୁରା ଆପଣଙ୍କର, ମଥୁରାରୁ ଦିଲ୍ଲୀ ଦେଇ, ଦିଲ୍ଲୀରୁ ଆପଣଙ୍କର ସୋନିପତ, ସୋନିପତ ପରେ ଆପଣଙ୍କର ପାନିପତ, ତାପରେ ଆପଣ ଜାଣିଛନ୍ତି କୁରୁକ୍ଷେତ୍ର, ସେଠୁ ଆପଣଙ୍କର ଜଳନ୍ଧର ଦେଇ ପୁରା ପଞ୍ଜାବ ଯାଏଁ ଆପଣଙ୍କର ଯାଇଛି ନା ନାହିଁ? ତାହେଲେ ଏଇଭଳି ଭାବରେ ଯେଉଁ ପାଇପ୍ ଲାଇନ୍ଟା ଯାଇଛି, ଯାହାକୁ ଆମେ କହୁଛେ ସାଲାୟା କୋୟାଲି ମଥୁରା ପାଇପ୍ ଲାଇନ୍। ଏବଂ ତାର ସାଙ୍ଗମାନେ ଗୋଟେ ଶାଖା ପାଇପ୍ ଲାଇନ୍ ଅଛି, ଯେଉଁଟା ଆପଣଙ୍କର କୋୟାଲି ଯାଏଁ ଯାଇଛି, କୋୟାଲି ଯାଏଁ ଯାଇଛି। ତାମାନେ ଏଇଠି ଆପଣ ଦେଖିପାରୁଥିବେ ଆଙ୍କେଲେଶ୍ୱର ସେଇ ପାଖାପାଖି, ତାମାନେ ସାଲାୟା ଠାରୁ ଗୋଟେ ଆଙ୍କେଲେଶ୍ୱର ଏଇଭଳିଆ ଗୋଟେ ତାର ଶାଖା ପାଇପ୍ ଲାଇନ୍ ଯାଇଛି। ତାହେଲେ ଏହା ଥିଲା ଆପଣଙ୍କର କ'ଣ ନା ସାଲାୟା କୋୟାଲି ମଥୁରା ପାଇପ୍ ଲାଇନ୍, ଯେଉଁଟାକି ଆପଣଙ୍କର ଗୁଜୁରାଟର କଚ୍ଛର ସାଲାୟା ଠାରୁ ମଥୁରା ପର୍ଯ୍ୟନ୍ତ ଗଲା, ତାପରେ ଦିଲ୍ଲୀ ଦେଇ ପାନିପଥ ଦେଇ ଜଳନ୍ଧର, ନାଇଁ ନାଇଁ, ଅମୃତସର ପାଖରେ ଯେଉଁ ଜଳନ୍ଧର ପଞ୍ଜାବ ପର୍ଯ୍ୟନ୍ତ ଗଲା, ଯାହାର ଗୋଟେ ଶାଖା ଲାଇନ୍ ଆମେ ଦେଖିଲେ କୋୟାଲି ଗୁଜୁରାଟର ଯେଉଁ ଆଙ୍କେଲେଶ୍ୱର ପାଖରେ, ଏଇ ପାଖରେ ଏଇ ଯାଏଁ ଯାଇଛି। ତାମାନେ ଏମିତି ହେଇକି ଏଇଭଳି ଯାଇଛି ଏବଂ ଏଇଭଳି ହେଇଛି, ହେଲା। ତାପରେ ଯଦି ଆମେ ଆଲୋଚନା କରିବା ହାଜରା, ଆଚ୍ଛା ହାଜରା ନୁହଁ ତ, ଏଟା ହାଜିରା, ହାଜିରା ଜଗଦୀଶପୁର ପାଇପ୍ ଲାଇନ୍ ଏଟା କିଭଳି ହେଇଛି ଦେଖନ୍ତୁ ଆପଣଙ୍କର। ଏଇଟା ଆମେ ପଢ଼ି ସାରିଥିଲେ ସାଙ୍ଗମାନେ, ଯେତେବେଳେ ପ୍ରାକୃତିକ ବାଷ୍ପ କଥା ମୁଁ ଆପଣମାନଙ୍କୁ ପଢ଼େଇଥିଲି, ଦେଖିଥିଲି, ଆମେ ସବୁ ଆଲୋଚନା ମଧ୍ୟ କରିସାରିଥିଲେ ଯେ ପୃଥିବୀର ସବୁଠୁ ଦୀର୍ଘତମ ପାଇପ୍ ଲାଇନ୍ ନା ନାହିଁ, ଯେଉଁଟାକି ଆପଣଙ୍କର 1700 କିଲୋମିଟର ବୋଲି ଥିଲା ନା ନାହିଁ? ତାହେଲେ ଏଇଭଳି ଭାବରେ, ହଁ, 1700 ନୁହେଁ, 3474, 3474 କିଲୋମିଟର ଥିଲା ଆପଣଙ୍କର ପାଇପ୍ ଲାଇନ୍ଟା। ତାହେଲେ ଏଇଟା କେଉଁଠୁ ହେଇଛି ନା ଗୁଜୁରାଟର ହାଜିରା ଠାରୁ। ଏଇଟା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କର ହାଜିରା, ଆଲୋଚନା କରିବା କେଉଁଠୁ କେଉଁ ଯାଏଁ ଗଲା। ଆପଣଙ୍କର ଗୁଜୁରାଟର ହାଜିରା ଠାରୁ ସେଠୁ ଆରମ୍ଭ କରି ଆପଣଙ୍କର ଗଲା ଉତ୍ତରପ୍ରଦେଶର ଜଗଦୀଶପୁର ଯାଏଁ। ତାମାନେ ମଝିରେ ଆପଣଙ୍କର ବିଜୟପୁର ଆସିଲା, ବିହାର ଯେଉଁ ମଧ୍ୟପ୍ରଦେଶର, ନା ନାଇଁ? ତେଣୁ ଦେଖନ୍ତୁ କେଉଁଠୁ ଗଲା ଆପଣଙ୍କର ଏଇଠୁ ଆପଣଙ୍କର ସୁରତ ପାଖାପାଖି ଆମେ ଯଦି ଦେଖିବା ଯେ ଗୁଜୁରାଟର ହାଜିରା ଠାରୁ ଉତ୍ତରପ୍ରଦେଶର ଜଗଦୀଶପୁର ଯେଉଁ ସେଇ ଯାଏଁ ଯାଇଛି, ମଧ୍ୟପ୍ରଦେଶର ବିଜୟପୁର ପର୍ଯ୍ୟନ୍ତ। ତାମାନେ ଆପଣଙ୍କର ଏଇଠୁ ଆରମ୍ଭ ହୋଇ ଏଇପଟ ଦେଇ ଏଇଠି ଦେଖୁଛନ୍ତି ଏଇଭଳି ଯାଇଛି ଏବଂ ସେଟା ସେଇଠୁ ରହିଯାଇନି, ଆପଣଙ୍କର ଦିଲ୍ଲୀ ଯାଏଁ ପଳେଇଛି, ନା ନାଇଁ? ହଁ, ଉତ୍ତରପ୍ରଦେଶର ଯଦି ଆମେ କହିବା କେଉଁଠି ଶାହଜାହାନପୁର ମଧ୍ୟ ଦେଇ ମୁମ୍ବାଇ ପର୍ଯ୍ୟନ୍ତ ମଧ୍ୟ ସମ୍ପ୍ରସାରିତ ହୋଇଛି। ତାମାନେ ଆପଣଙ୍କର ସେଟା ମଧ୍ୟ ମୁମ୍ବାଇ ଯାଏଁ ମଧ୍ୟ ଯାଇଛି। ତାହେଲେ ଏବଂ ଆପଣଙ୍କର ଏଇଟା ଏଇଭଳି ଯାଇଛି, ଜଗଦୀଶପୁରକୁ କନେକ୍ଟ କରିଛି। ତାହେଲେ ଏଇ ଯେଉଁ ପାଇପ୍ ଲାଇନ୍ଟା ଆପଣଙ୍କର ହେଉଛି କ'ଣ ନା ହାଜିରା ଜଗଦୀଶପୁର ପାଇପ୍ ଲାଇନ୍, ଯେଉଁଟାକୁ ଆମେ କହୁଛେ ଗୁଜୁରାଟର ହାଜିରା ଠାରୁ ବାହାରିଲା, ଆପଣଙ୍କର ଉତ୍ତରପ୍ରଦେଶର ଜଗଦୀଶପୁର ଯାଏଁ ଗଲା, ପୁଣି ମଧ୍ୟପ୍ରଦେଶର ବିଜୟପୁର ପର୍ଯ୍ୟନ୍ତ। ତାମାନେ ଏଇଠୁ ଗୁଜୁରାଟର ହାଜିରାଠୁ ଆରମ୍ଭ କରି ଏଇଠି ମଧ୍ୟପ୍ରଦେଶର ବିଜୟପୁର, ସେଠି ହେଇ ଆପଣଙ୍କର ଏଇଭଳି ନ୍ୟାସନାଲ୍ କ୍ୟାପିଟାଲ ଦିଲ୍ଲୀ ଯାଏଁ ଗଲା ଏବଂ ଏପଟେ ଆପଣଙ୍କର ଗଲା କେଉଁଠିକି, ଯେଉଁ ଆପଣଙ୍କର ଗଲା ଜଗଦୀଶପୁର ଯାଏଁ। ଏପଟେ ଆପଣ ଦେଖିପାରୁଥିବେ ମଧ୍ୟ ଶାହଜାହାନପୁର ଅଛି ଏଠି, ଶାହଜାହାନପୁର ଏବଂ ଏପଟେ ମୁମ୍ବାଇ ଯାଏଁ ମଧ୍ୟ ଯାଇଛି, ଯେଉଁଟା ଯାହାର ଗୋଟେ ଶାଖା ଲାଇନ୍ ଉତ୍ତରପ୍ରଦେଶର ଶାହଜାହାନପୁର ଯାଇଛି ଏବଂ ମୁମ୍ବାଇ ପର୍ଯ୍ୟନ୍ତ ମଧ୍ୟ ସମ୍ପ୍ରସାରିତ ହୋଇଛି। ଏବଂ ତାପରେ ଆଲୋଚନା କରିବା ଚାଲନ୍ତୁ, ଚତୁର୍ଥ ନମ୍ବରରେ ଆପଣଙ୍କର ରହିଲା ମୁମ୍ବାଇ ହାଇ ମୁମ୍ବାଇ ଆଙ୍କେଲେଶ୍ୱର କୋୟାଲି ପାଇପଲାଇନ୍। ସେମିତି ଦେଖନ୍ତୁ ସାଙ୍ଗମାନେ, ମୁମ୍ବାଇ ହାଇ ଆମେ ଜାଣିଛେ, ମୁମ୍ବାଇ ଆମର ଯଦି କହିବା ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା 44%, ଶତକଡ଼ା 44 ଭାଗ ଏଇ ମୁମ୍ବାଇ ହାଇ ବା ବମ୍ବେ ହାଇରୁ ମିଳୁଛି। ଯେତିକି ଆମ ଭାରତରେ ଖଣିଜ ତୈଳ ଉତ୍ପାଦିତ ହେଉଛି, ତାର 44% ବମ୍ବେ ହାଇରୁ ହେଉଛି, ମୁମ୍ବାଇ ହାଇରୁ, ଏବଂ 18% ଆପଣଙ୍କର ହେଉଛି ଗୁଜୁରାଟ ଏବଂ ଆପଣଙ୍କର 16% ହେଉଛି ଆସାମ, ନା ନାଇଁ? ଏଇଟା ଆମେ ପଢ଼ି ସାରିଥିଲେ। ତାହେଲେ ମୁମ୍ବାଇ ହାଇରୁ ଯେଉଁ ଅଧିକ ଖଣିଜ ତୈଳ ବାହାରୁଛି, ତା ପାଇଁ ମଧ୍ୟ ପାଇପ୍ ଲାଇନ୍ ହେଇଛି। ଦେଖନ୍ତୁ କେଉଁଠୁ କେଉଁ ଯାଏଁ ହେଇଛି ନା ଆପଣଙ୍କର ମୁମ୍ବାଇ ହାଇ ମୁଖ୍ୟ ଭୂଖଣ୍ଡସ୍ଥ ମୁମ୍ବାଇ ସହିତ ସଂଯୋଗ କରି। ଆପଣଙ୍କର ଏଇଟା ମୁମ୍ବାଇ ହାଇ, ନା ନାଇଁ? ଗୋଟେ ହେଉଛି ଅପତଟ, ମାନେ ଯେଉଁଟାକୁ ଆମେ କହୁଛେ କ'ଣ ଯେଉଁ ଅପତଟ ତୈଳ ଖଣି ବୋଲି କହୁଛେ। ଆମର ଗୋଟିଏ ହେଉଛି ବାସେଇନ, ବମ୍ବେ ହାଇର ଦକ୍ଷିଣରେ ଅଛି ଗୋଟେ ବାସେଇନ, ଆଉ ଗୋଟେ ଆଲିଆ ବେଟ୍ ପଢ଼ି ସାରିଥିଲେ, ଭାବନଗରର ଦକ୍ଷିଣରେ ଥିଲା, ଯେଉଁଟା ହେଉଛି ଆମର ଅପତଟ ତୈଳ ଖଣି। ତେଣୁ ଆମେ ଯଦି କହିବା ମୁମ୍ବାଇ ହାଇକୁ ମୁଖ୍ୟ ଭୂଖଣ୍ଡସ୍ଥ ମୁମ୍ବାଇ ସହିତ ସଂଯୋଗ କରି, ତାମାନେ ଆପଣଙ୍କର ମୁମ୍ବାଇ ହାଇରୁ ମୁମ୍ବାଇକୁ ସଂଯୋଗ କଲା, ସେଠୁ ଗଲା ଆପଣଙ୍କର ପୁନେ ଯାଏଁ। ଏବଂ ଯଦି ଆମେ ଦେଖିବା, ହଁ, ପୁନେ ଯାଏଁ ଗୋଟେ ପାଇପ୍ ଲାଇନ୍ ଆପଣଙ୍କର ସଂଯୋଗ ହୋଇଛି, ହେଲା। ତାହେଲେ ଦେଖିଲେ ଯେ ସାଙ୍ଗମାନେ, ମାନେ ମୁମ୍ବାଇ ହାଇକୁ ମୁଖ୍ୟ ଭୂଖଣ୍ଡସ୍ଥ ମୁମ୍ବାଇ ସହିତ ସଂଯୋଗ କଲା, ମୁମ୍ବାଇ ହାଇରୁ ଗଲା ମୁମ୍ବାଇ, ସେଠୁ ଆପଣଙ୍କର ଆଇଲା ପୁନେ, ଏଇଭଳି ଥିଲା। ପୁଣି କ'ଣ କରିଦିଆଯାଇ ତାକୁ ନା ଗୁଜୁରାଟର ଆଙ୍କେଲେଶ୍ୱର ଏବଂ କୋୟାଲିକୁ ମଧ୍ୟ ସଂଯୋଗ କରିଯାଉଛି। ଗୁଜୁରାଟର ଆଙ୍କେଲେଶ୍ୱର ଯାଇଛି ଏବଂ କୋୟାଲି, ଏଇଠି କୋୟାଲି ଏଇ ଯାଏଁ ଯାଇଛି, ଯେଉଁଟାକୁ ଆମେ କହୁଛେ ମୁମ୍ବାଇ ହାଇ ମୁମ୍ବାଇ ଆଙ୍କେଲେଶ୍ୱର କୋୟାଲି ପାଇପ୍ ଲାଇନ୍। ଏବଂ ଆମେ ସମସ୍ତେ ଜାଣିଛେ ଯେ ଆପଣଙ୍କର ଯେଉଁ ଅଛି ଆପଣଙ୍କର ଆଙ୍କେଲେଶ୍ୱର ହେଉଛି କୋୟାଲି, ଆପଣଙ୍କର ଗୋଟେ ହେଉଛି ତୈଳ ବିଶୋଧନାଗାର ଗୁଜୁରାଟର, ନା ନାହିଁ? ଏବଂ ଦେଖନ୍ତୁ, ତାପରେ ହେଉଛି ଆପଣଙ୍କର କାଣ୍ଡାଲା ଭାତିଣ୍ଡା ପାଇପ୍ ଲାଇନ୍। ସେଟା କେଉଁଠୁ ଗଲା? ଆପଣ ଦେଖିଥିବେ ଏଇ ଯେଉଁ କାଣ୍ଡାଲା, ଏଇଠି ଆପଣଙ୍କର କାଣ୍ଡାଲା ହେଲା, ଏଇଠୁ ଆପଣଙ୍କର ଗଲା କେଉଁ ଯାଏଁ? ଭାତିଣ୍ଡା, ପଞ୍ଜାବ, ମାନେ ସେଇ ଯେଉଁ ପାନିପଥ ଦେଇ ଆମେ ଯେଉଁ କହୁଥିଲେ, ହେଲା, ସେଇ ବାଟ ଦେଇ ଆପଣଙ୍କର ଯାଇଛି କେଉଁଠିକି? ପଞ୍ଜାବ ଯାଏଁ ଯାଇଛି। ଏଇଭଳି ଗୋଟେ ପାଇପ୍ ଲାଇନ୍ ଅଛି, ଯେଉଁଟା ନାଁ ହେଉଛି କାଣ୍ଡାଲା ଭାତିଣ୍ଡା ପାଇପ୍ ଲାଇନ୍, ହେଲା। ଏବଂ ଯଦି ଆମେ ଦେଖିବା କେଉଁଠି ହେଇଛି ଆପଣଙ୍କର କାଣ୍ଡାଲା ଗାନ୍ଧୀଧାମ ପାଖରୁ ଆପଣଙ୍କର ଆଜମିର ଦେଇ, ଆପଣଙ୍କର ଆଜମିର ଦେଇ ଯାଇଛି, ପାନିପଥ ଦେଇ ଆପଣଙ୍କର ଯେଉଁ ଲୁଧିଆନା ପାଖରେ ଥିବା ଭତିଣ୍ଡା ପାଖକୁ, ମାନେ ପଞ୍ଜାବର ପାଖକୁ ଏଇଭଳି ଯାଇଛି ଯେଉଁ ପାଇପ୍ ଲାଇନ୍, ଯାହାର ଶାଖା ଗୋଟେ ମୁମ୍ବାଇର ମାନମାଡ଼ ପର୍ଯ୍ୟନ୍ତ ଯାଇଛି। ମୁମ୍ବାଇରୁ କେଉଁଠି ଯାଇଛି? ମାନମାଡ଼ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ତାପରେ ଯଦି ଆମେ ଦେଖିବା କ'ଣ, 6 ନମ୍ବରରେ ଅଛି ବିଶାଖାପାଟଣା ଠାରୁ ବିଜୟୱାଡ଼ା ପାଇପ୍ ଲାଇନ୍। ତାମାନେ ଆପଣଙ୍କର ବିଶାଖାପାଟଣା, ଏଇଟା ଆପଣଙ୍କର ବିଶାଖାପାଟଣା, ଏଇଠୁ ଆପଣଙ୍କର ଗୋଟେ ଯାଇଛି ବିଜୟୱାଡ଼ା ଦେଇ ଯାଇଛି, ଗୋଟେ ପାଇପ୍ ଲାଇନ୍ ଯାଇଛି। ଓ ଦେଖନ୍ତୁ, ଆଚ୍ଛା, ଏଇଠି ହେଲା ଆପଣଙ୍କର ବିଶାଖାପାଟଣା, ଏଇଠୁ ଯାଇଛି ଆପଣଙ୍କର ବିଜୟୱାଡ଼ା ଦେଇ ଗୋଟେ ପାଇପ୍ ଲାଇନ୍ ଯାଇଛି, ପୁଣି ଯେଉଁଟା ଆପଣଙ୍କର ହାଇଦ୍ରାବାଦକୁ ଆପଣଙ୍କର ସଂଯୋଗ କରିଛି, ନା ନାଇଁ? ପୁଣି ମାଙ୍ଗାଲୋର ଠାରୁ ବାଙ୍ଗାଲୋର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଗୋଟେ ପାଇପ୍ ଲାଇନ୍ ଅଛି। ତାମାନେ ଆପଣଙ୍କର ଏଇଠି ଚେନ୍ନାଇ, ଚେନ୍ନାଇ ଦେଇ ଆପଣଙ୍କର ଗଲା କେଉଁଠି? ବାଙ୍ଗାଲୋର, ବାଙ୍ଗାଲୋର ଦେଇ ମାଙ୍ଗାଲୋର, ଏଇଭଳି ଗୋଟେ ଯାଇଛି ପାଇପ୍ ଲାଇନ୍। ତାହେଲେ ଆମେ ଦେଖିଲେ ଆମର ମୁଖ୍ୟତଃ ସାତଟି। ଆଉ ଗୋଟେ ହେଉଛି ଆପଣଙ୍କର ହଳଦିଆରୁ ପାରାଦୀପ, ଯେଉଁଟା କାର୍ଯ୍ୟ କଲାଣି, ନା ନାଇଁ? ତାହେଲେ ଆମେ ଦେଖିଲେ ଗୋଟେ ହେଉଛି ଆପଣଙ୍କର ସର୍ବପ୍ରଥମ ହେଲା ନହରକଟିଆ ନୁନୁମାଟି ବରାଉଣୀ ଦେଇ କାନପୁର, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଯଦି କହିବା ଆମେ ଆଲୋଚନା କରିବା, ଆପଣଙ୍କର ଗୋଟେ ହେଲା ସାଲାୟା କୋଏଲି, ନା ନାଇଁ? ହଁ, ଆପଣଙ୍କର ଗୋଟେ ହେଲା ସାଲାୟା କୋୟାଲି ମଥୁରା ପାଇପ୍ ଲାଇନ୍, ତାମାନେ ଏଇଭଳି ଗୋଟେ ଯାଇଛି ମଥୁରା ଦେଇ ନା ନାଇଁ, ଏଇଭଳି ଗୋଟେ ଯାଇଛି। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ହାଜିରା ଜଗଦୀଶପୁର ପାଇପ୍ ଲାଇନ୍, ଏଇଟା ଆପଣ ଦେଖିପାରୁଥିବେ ପାଇପ୍ ଲାଇନ୍ଟା ହେଇଛି ନା ନାଇଁ। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ମୁମ୍ବାଇ ହାଇ ମୁମ୍ବାଇ ଆଙ୍କଲେଶ୍ୱର କୋୟାଲି ପାଇପ୍ ଲାଇନ୍, ମୁମ୍ବାଇ ହାଇ ମୁମ୍ବାଇ ଆଙ୍କଲେଶ୍ୱର କୋୟାଲି ଏଇଭଳି ହେଇଛି, ପୁନେ ଯାଏଁ ଯାଇଛି। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର କାଣ୍ଡାଲା ଭାତିଣ୍ଡା ପାଇପ୍ ଲାଇନ୍, ତାମାନେ ଏଇଠୁ ଆପଣଙ୍କର ଯାଇଛି, ଏଇଭଳି ହେଇଛି। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ବିଶାଖାପାଟଣା ଠାରୁ ବିଜୟୱାଡ଼ା, ବିଶାଖାପାଟଣା ଠାରୁ ଏଇଭଳି ଦେଖୁଛନ୍ତି ଆପଣ, ଏଇଟା ବିଶାଖାପାଟଣାରୁ ବିଜୟୱାଡ଼ା ଯାଏଁ ଯାଇଛି, ହାଇଦ୍ରାବାଦ ଯାଏଁ। ଆଉ ଆପଣଙ୍କର ଯାଇଛି ଗୋଟେ ମାଙ୍ଗାଲୋର ଠାରୁ ବାଙ୍ଗାଲୋର ଦେଇ ଚେନ୍ନାଇ ପର୍ଯ୍ୟନ୍ତ, ତାମାନେ ମାଙ୍ଗାଲୋରରୁ ବାଙ୍ଗାଲୋର ଚେନ୍ନାଇ। ଏବଂ ଆପଣଙ୍କର ଗଲା ହଳଦିଆରୁ ପାରାଦୀପ, ହଳଦିଆରୁ ପାରାଦୀପ ଏଇଭଳି ଭାବରେ ଯାଇଛି। ବର୍ତ୍ତମାନ ଗୋଟେ ତିଆରି ହେଉଛି କେଉଁଠୁ? ପାରାଦୀପରୁ ହାଇଦ୍ରାବାଦ ଗୋଟେ ତିଆରି ଚାଲିଛି। ତାହେଲେ ଏଇଭଳି ଭାବରେ ଭାରତର ପାଇପ୍ ଲାଇନ୍ ଗୁଡ଼ିକ ଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା କଠିନ ପଦାର୍ଥ ପରିବହନକାରୀ ପାଇପ୍ ଲାଇନ୍, ମାନେ କଠିନ ଖଣିଜ ପଦାର୍ଥ, କଠିନ ଖଣିଜ ପଦାର୍ଥ ଯେଉଁଟାକୁ ଆମେ ସ୍ଲରି କହୁଛେ ନା ନାଇଁ, ସ୍ଲରି ପାଇପ୍ ଲାଇନ୍। ଚାଲନ୍ତୁ ଦେଖିବା ସେଗୁଡ଼ିକ କ'ଣ ଅଛି। ଏହାପରେ ଦେଖନ୍ତୁ ସାଙ୍ଗମାନେ, କଠିନ ଖଣିଜ ପଦାର୍ଥ ପରିବହନକାରୀ ପାଇପ୍ ଲାଇନ୍ ଆମେ ଜାଣିଛେ ଯେଉଁଟାକୁ ସ୍ଲରି ଆକାରରେ ପଠାଇ ଦିଆଯାଏ। ତାମାନେ କଠିନ ଖଣିଜ ପଦାର୍ଥ ଯେଉଁଟା ରେଳପଥ ବା ସଡ଼କ ପଥରେ ଯାଏ, କିନ୍ତୁ ତାକୁ ଦେଖନ୍ତୁ ଆପଣ ସ୍ଲରି ଆକାରରେ ପାଇପ୍ ଲାଇନ୍ରେ ମଧ୍ୟ ପଠାଇ ପାରିବେ ନା ନାଇଁ। ତାମାନେ ସ୍ଲରି କ'ଣ? ଆପଣ ତାକୁ କ'ଣ କରିବେ ନା ଜଳ ସହିତ ମିଶାଇ ବା କିଛି ଲିକ୍ୱିଡ଼ ମିଳୁଛି ତା ସହିତ ମିଶାଇ ଆପଣ କ'ଣ କରିବେ, କଠିନଟାକୁ ଗିଲା ଅବସ୍ଥାରେ, ମାନେ କାଦୁଆ ଟାଇପ୍ର ଗୋଟେ ରହିବ, ସେଇଭଳି ଆପଣ ପାଇପ୍ ଲାଇନ୍ରେ ପଠାଇ ପାରିବେ ପ୍ରେସର ଦେଇକି ନା ନାଇଁ। ତେଣୁ ଛତିଶଗଡ଼ର ବଇଲାଡିଲା, ସେ କଥା ଆମେ ପଢ଼ି ସାରିଥିଲେ, ଯେଉଁଠୁ ଆପଣଙ୍କର ଲୁହା ପଥର ମିଳୁଛି ନା ନାଇଁ, ବଇଲାଡିଲାରେ ନା ନାଇଁ, ଯେଉଁଠି ହେମାଟାଇଟ୍ ଲୁହା ପଥର ମିଳେ, ଆପଣଙ୍କର ମନେ ଥିବ ଉଚ୍ଚମାନର ହେମାଟାଇଟ୍ ଲୁହା ପଥର ମିଳେ। ଏବଂ ସେଇ ବଇଲାଡିଲା ଛତିଶଗଡ଼ର ଦେଖନ୍ତୁ, ଏଇଠି ଆପଣଙ୍କର ରହିଲା ଦାନ୍ତେୱାଡ଼ା ଜିଲ୍ଲା ଛତିଶଗଡ଼ର, ଏଇଠୁ ଆପଣଙ୍କର ବଇଲାଡିଲା ଖଣି ଅଛି। ସେଇଠୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟରେ ଲୁହାପଥର ପରିବହନ ପାଇଁ ପାଇପ୍ ଲାଇନ୍ ଅଛି। ଏଇଠି ଆପଣଙ୍କର ବିଶାଖାପାଟଣା, ଏଇ ବିଶାଖାପାଟଣାରୁ ଏଇ ଯାଏଁ ଗୋଟେ ପାଇପ୍ ଲାଇନ୍ ଅଛି, ଯାହା ମଧ୍ୟରେ କ'ଣ କରିଦିଆଯାଏ ନା ଲୁହାପଥର ପରିବହନ କରାଯାଏ। ଏବଂ ଆମେ ଜାଣିଛେ ସେଇ ବନ୍ଦର ଦେଇ, ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି କରାଯାଏ ଭାରତରୁ ନା ନାଇଁ। ତାହେଲେ ଏଇଭଳି ଭାବରେ ଆମେ ଦେଖିଥିଲେ। ତାପରେ ଦେଖନ୍ତୁ, କର୍ଣ୍ଣାଟକର ଦର୍ମୁଖରୁ ଲୁହାପଥର ମାଙ୍ଗାଲୋର ବନ୍ଦରକୁ ପରିବହନ। ଦର୍ମୁଖ, କୁଡ୍ରମୁଖ ଆମେ ପଢ଼ିଥିଲେ, କୁଡ୍ରମୁଖ ମନେ ଥିବ ଆପଣଙ୍କର, ଯେଉଁ ଘୋଡ଼ାର ମୁହଁ ଭଳି ନା ନାଇଁ, ଘୋଡ଼ାର ମୁହଁ ସଦୃଶ କୁଡ୍ରମୁଖ ପାହାଡ଼ ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ନା ନାଇଁ, ଗୋଟେ ଘୋଡ଼ାର ମୁହଁ ସଦୃଶ ଯାହାକୁ ଆମେ କହୁଛେ କୁଡ୍ରମୁଖ, ଯେଉଁଟା କର୍ଣ୍ଣାଟକରେ ଅଛି। ଏବଂ ସେଇ କର୍ଣ୍ଣାଟକର ଦର୍ମୁଖ, କୁଡ୍ରମୁଖ ବୋଧେ ମୁଁ ଭାବୁଛି, ସେଠୁ ଲୁହାପଥର ମାଙ୍ଗାଲୋର ବନ୍ଦରକୁ ପରିବହନ କରାଯାଉଛି। ତାମାନେ ଏଇଠି ଆପଣଙ୍କର ମାଙ୍ଗାଲୋର ବନ୍ଦର ଅଛି, ସେଇ ଯାଏଁ ପରିବହନ କରାଯାଉଛି ନା ନାଇଁ। ଆମେ ମଧ୍ୟ ସାଙ୍ଗମାନେ ଦେଖିଥିଲେ ମାର୍ମାଗାଓ ଗୋଟେ ବନ୍ଦର ଥିଲା ନା ନାଇଁ, ମାର୍ମାଗାଓ ବନ୍ଦର ଗୋଆର, ସେଠି ମଧ୍ୟ ଲୁହାପଥର ରପ୍ତାନି କରାଯାଏ। ତାହେଲେ ଏଇଭଳି ଭାବରେ ଏବଂ ଆମେ ଯଦି କହିବା ରାଜସ୍ଥାନ କଥା, ରାଜସ୍ଥାନରେ ଜିଙ୍କ ଖଣିଜ ପଦାର୍ଥ ଓ ଜିଙ୍କ ଉତ୍ପାଦ ପରିବହନ କରାଯାଉଛି। ତାହେଲେ ପରୀକ୍ଷାରେ ଆସିବ ଯେ ଜିଙ୍କ ଖଣିଜ ପଦାର୍ଥ ଆଉ ଜିଙ୍କ ଉତ୍ପାଦ କେଉଁଠାରେ ପରିବହନ କରାଯାଏ ନା ଆପଣଙ୍କର ରାଜସ୍ଥାନର ଦେୱାର ଠାରୁ, ବେୱାର ବୋଧେଟା, ଦେୱାର ଠାରୁ ଉଦୟପୁର ପାଇପ୍ ଲାଇନ୍, ଦେୱାର ଠାରୁ ଉଦୟପୁର ପାଇପ୍ ଲାଇନ୍ ସାହାଯ୍ୟରେ ଜିଙ୍କ ଖଣିଜ ପଦାର୍ଥ ବା ଜିଙ୍କ ଉତ୍ପାଦ ପରିବହନ କରାଯାଏ। ଆପଣଙ୍କର ଏଇଠି ରହିଲା ଆଜମିର, ଆଜମିର ପାଖରୁ ଆପଣଙ୍କର ରହୁଛି କେଉଁଠି? ଉଦୟପୁର ନା ନାଇଁ। ଏଇଭଳି ଭାବରେ ଆପଣଙ୍କର ସ୍ଲରି, ଯେଉଁଟାକୁ ଆମେ କହୁଛେ ମାନେ କଠିନ ଖଣିଜ ପଦାର୍ଥକୁ ଗିଲା ଅବସ୍ଥାରେ ବା ଆମେ ଟିକେ ତାକୁ କାଦୁଆ ଟାଇପ୍ର କରି ପାଣି ବା ସେଥିରେ କିଛି ଲିକ୍ୱିଡ଼ ମିଶାଇ ତାକୁ ଆମେ ଯଦି ଗିଲା ଅବସ୍ଥାରେ କ'ଣ କରିବା ବା ସ୍ଲରି ଅବସ୍ଥାରେ ପାଇପ୍ ଲାଇନ୍ରେ ପରିବହନ କରିପାରିବା, ତାହେଲେ ଆମର ମଧ୍ୟ ଅତି ସହଜରେ ଅଳ୍ପ ଖର୍ଚ୍ଚରେ ମଧ୍ୟ ଆମେ ବିଭିନ୍ନ ଖଣିଜ ପଦାର୍ଥ ବିଭିନ୍ନ ସ୍ଥାନକୁ ପଠାଇ ପାରିବା। ବେଶୀ ପଇସା ଖର୍ଚ୍ଚ ହେବନି, କିନ୍ତୁ ପ୍ରଥମେ ଆମେ ଯେତେବେଳେ ଇନଷ୍ଟଲ୍ କରିବା ସେତେବେଳେ ଟିକେ ଅଧିକ ଖର୍ଚ୍ଚ ହେବ, କିନ୍ତୁ ତା'ର ମେଣ୍ଟେନାନ୍ସ ଖର୍ଚ୍ଚ ଏତେ ନଥାଏ। ତାହେଲେ ଆଜି ତ ଏଇ ଭିଡ଼ିଓରେ ଆମେ ଜାଣିଲେ ପାଇପ୍ ଲାଇନ୍ ବିଷୟରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତର ଜଳପଥ ବିଷୟରେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି, କାହିଁକିନା ଜଳପଥ ମାଧ୍ୟମରେ ହିଁ ବାହାରର ବୈଦେଶିକ ଶତ୍ରୁ ଏବଂ ଯଦି ଆମେ କହିବା ବିଭିନ୍ନ ବିଦେଶୀ ରାଷ୍ଟ୍ର ସବୁ ଆସିଥିଲେ ଭାରତକୁ, ମନେ ଥିବ ଆପଣଙ୍କର ଇଂଲଣ୍ଡ କଥା ବା ଇଂରେଜମାନଙ୍କ କଥା, ଡଚ୍ କଥା, ଫରାସୀ କଥା, ପର୍ତ୍ତୁଗୀଜମାନଙ୍କ କଥା ମନେ ଥିବ। ସେଇ କଥା ଗୁଡ଼ାକୁ ଆମେ ଡିଟେଲ୍ସ ଆଲୋଚନା କରିବା। ବହୁତ ଦେଖିବା ଭାରତରେ ଜଳପଥ ପରିବହନ କିଭଳି ଥିଲା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।